ଆରେ, ହ୍ୟୁମାନ ସାଗରଙ୍କ ଗୀତ ନ ଶୁଣିବା ଲୋକ କିଏ ଗୋଟେ ଅଛି ଓଡ଼ିଶାରେ? ମୁଁ କାହିଁ ତ ଦେଖିନାହିଁ। ଅନେକ ଲୋକ ମାନେ ତାଙ୍କର ସବୁ ବହୁତ ଫ୍ୟାନ୍। ଇଭିନ୍ if କି ଆପଣ ଯଦି ଦେଖିବେ ଆଜି ଡେଟ୍ରେ, ଯଦି ପ୍ରକୃତରେ ଭଲ ଗୀତ କାହାର, ମାନେ ଗୋଟେ ଯାଉଥିବେ ରାସ୍ତାଘାଟରେ କାହାର ଗୋଟେ ମାନେ ଗୋଟେ ମ୍ୟୁଜିକାଲ ଗୀତ ଯେଉଁଟାକୁ କୁହାଯିବ, ଏ ଧାକୁଡ଼ୁ ମାକୁଡ଼ୁ ନାକୁଡ଼ୁ ନାକୁଡ଼ୁ ସେଗୁଡ଼ା ସବୁ ନୁହେଁ, ମାନେ ଯେଉଁଟାକୁ କୁହାଯିବ ଭଲ ଗୀତ। ଆମେ ଯଦି ଆମର ଭଲ ଖାଦ୍ୟ ବୋଲି କେଉଁଟା କହୁଛେ ଆମ ଓଡ଼ିଆ ଲୋକଙ୍କର, ଅରୁଆ ଡାଲମା ନହେଲେ ଭାତ ଡାଲମା, ଏଇଟା ହେଉଛି ବେଷ୍ଟ ଖାଦ୍ୟ, ହଁ କି ନାହିଁ? ପେଟ ଖରାପ ହେବାର ନାହିଁ, ଆମ୍ବିଳି ହେକୁଟି ହେବାର ନାହିଁ, କୌଣସି ଜୀବ ହତ୍ୟା ହେବାର ନାହିଁ। ମନ୍ଦିରରେ ଖାଇପାରିବ, ଯେକୌଣସି ଜାଗାରେ ଖାଇପାରିବ, ଖାଇକି ତାକୁ ମନ୍ଦିର ବି ଯାଇପାରିବ ଭାତ ଡାଲମା। ଠିକ୍ ହ୍ୟୁମାନ ସାଗରଙ୍କ ଗୀତ ହେଉଛି ଭାତ ଡାଲମା ସହିତ ସମାନ, ଏଭରଗ୍ରିନ୍, ସବୁବେଳେ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଯୁବଗୋଷ୍ଠୀମାନେ ହ୍ୟୁମାନ ସାଗରଙ୍କ ଗୀତ ଶୁଣିଲେ ପାଗଲା ହେଇଯିବେ। ସିଏ ଆଉ ଗୋଟେ ପାଠ, ଆପଣ ଯେଉଁ ପାଠଟା କହିଲେ ସେଇଟା ଗୋଟେ ଅଲଗା ପ୍ରକାର ପାଠ। ଏଠି ଆକ୍ଚୁଆଲି ଓଡ଼ିଶାରେ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି କି ଓଡ଼ିଶାରେ ଯେଉଁମାନେ ଗୀତ ପ୍ରଡକ୍ସନ୍ କରନ୍ତି କିମ୍ବା ଫିଲ୍ମ ପ୍ରଡକ୍ସନ୍ କରୁଛନ୍ତି ଯେଉଁମାନେ ସବୁ, ଏମାନଙ୍କର ଗୋଟେ ଭୁଲ ଧାରଣା। ଯେମିତି ଦେଖିବେ, ମନେକର ଗୋଟେ ଖବରକାଗଜ, ମୁଁ ନାଁ କହିବି ନାହିଁ, ଗୋଟେ ଖବରକାଗଜରେ ଜଣେ ଗୋଟେ ଲୋକ ଯଦି ଗୋଟେ କୌଣସି ଜିନିଷ ଲେଖିକିରି ଦେବ, ଓଡ଼ିଆ ଲୋକଟିଏ, ସେ ତାକୁ ଏଠି ବାହାର କରିବେନି। କିନ୍ତୁ ସେ ଖବରକାଗଜ ବାଲାର ଯଦି ଆଡ୍ରେସଟା ଦିଲ୍ଲୀରେ ଥିବ, ଫ୍ରମ୍ ଦିଲ୍ଲୀ, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ଖବରକାଗଜରେ ଛପା ହେଇଯିବ, ତ ଲେଖା ହେଇଥିବ ନ୍ୟୁ ଦିଲ୍ଲୀ।